ଆନନ୍ଦ ଉଲ୍ଲାସରେ ଦେବଭୂମିର ବାହୁଡା଼ ଯାତ୍ରା ସମ୍ପନ୍ନ। ଗୋଗୁଆ ଦେବଭୂମି ପକ୍ଷରୁ ଆୟୋଜିତ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଆଜି ବାହୁଡ଼ା ଦଶମୀରେ ସମସ୍ତ ନୀତି ସମ୍ପନ୍ନ କରାଯାଇ ମହାପ୍ରଭୁଙ୍କୁ ଦଶମୀ ପାଳନ ପ୍ରସାଦ ମଣୋହି କରାଯାଇଥିଲା। ପହୁଡ଼ ପରେ ଅପରାହ୍ନରେ ମହାସଂକଳ୍ପ ସହିତ ଗଜପତି ବରଣ, ରଥ ପୂଜା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା କରାଯାଇ ଧାଡ଼ି ପହଣ୍ଡିରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ଗଜପତି ଶ୍ରୀ ଭୁବନେଶ୍ୱର ସାହୁଙ୍କ ଦ୍ୱାରା ଛେରାପହଁରା ସମାପନ ହେବା ପରେ ଅଶ୍ୱ ବନ୍ଧନ କରାଯାଇ ଶୃଙ୍ଖଳିତ ରଥଟଣା ପାଇଁ ସଭାପତି ଶ୍ରୀ ଚିଦାନନ୍ଦ ପ୍ରଧାନ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିଥିଲେ। ଦିନ 4ଟାରୁ ରଥଟଣା ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 7ଟାରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିଜ ମନ୍ଦିର ପରିସରରେ ଲାଗିଥିଲା। ଏକ ମନୋରମ ପରିବେଶରେ ଲକ୍ଷ୍ମୀ ନାରାୟଣ କଳି ଓ ଭେଟ କରାଯାଇଥିଲା। ଶେଷରେ ଶ୍ରୀଜୀଉଙ୍କୁ ପାରମ୍ପରିକ ରଥ ଚୂଡ଼ାଘଷା ଓ ରସଗୋଲା ମଣୋହି କରାଯାଇଥିଲା। ହରିବୋଲ ହୁଳହୁଳି ଧ୍ୱନିରେ ଗଗୁଆ ବଡ଼ଦାଣ୍ଡ କମ୍ପି ଉଠୁଥିଲା। ଆସନ୍ତାକାଲି ଲକ୍ଷ୍ମୀ ଠାକୁରାଣୀ ନିଜ ପ୍ରିୟତମ ବଳିଆର ଭୋଜଙ୍କ ପ୍ରତ୍ୟାବର୍ତ୍ତନ ଉତ୍ସବ ପାଳନ କରି 56 ଭୋଗ ବଣ୍ଟନ କରିବେ ବୋଲି ଦେବଭୂମି ଟ୍ରଷ୍ଟର ମୁଖ୍ୟ ଆଚାର୍ଯ୍ୟ ବୁଦ୍ଧେଶ୍ୱର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।